ମୋ ସାଙ୍ଗର ଇଏ କି ରୂପ! ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରାହୁଲ। ଡେ 35 ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠି ସବୁଦିନ ଭଳିଆ ରେଡି ହେଇକି ସାଙ୍ଗମାନଙ୍କ ସହ ପଳେଇ ଆସିଲି କମେଡି ଭିଡିଓ ବନେଇବା ପାଇଁ। ଫଟାଫଟ କମେଡି ଭିଡିଓ ବନେଇକି ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ମତେ ପ୍ରବଳ ଭୋକ ଲାଗୁଥିଲା। ମୋ ବୋଉ ମୋ ପାଇଁ ବାଢି ଦେଲେ। ମୁଁ ଫଟାଫଟ ଖାଇ ଦେଇକି ପଳେଇ ଆସିଲି ଗୋଦାମ। ପହଞ୍ଚିଲା ପରେ ମୋର କିଛି କାମ ନଥିଲା, ମୁଁ ବାହାରେ ଠିଆ ହେଇଥିଲି। କିଛି ସମୟ ପରେ ପ୍ରବଳ ଜୋରରେ ବର୍ଷା ହେଲା। ସେଇ ସମୟରେ ସାର୍ ବି ପଳେଇ ଆସିଲେ। କାଲି ସଣ୍ଡେ ଅଛି। ସାର୍ ହେଲମେଟ ନେଇକି ପଳେଇ ଆସିଛନ୍ତି, ରେଡି ହେଇଛନ୍ତି। ଗୋଦାମ ଛୁଟି ହେଲେ ଡାଇରେକ୍ଟ ପଳେଇବେ ପୁରୀ। ମୁଁ ପଳେଇ ଆସିଲି ସାର୍ ସହ ଅଫିସକୁ। ଅଫିସରେ ଆସିକି ଦେଖିଲା ବେଳକୁ ସମସ୍ତେ ଅଫିସରେ ବସି ଚିଲ୍ ହଉଛନ୍ତି। କିଛି ସମୟ ପରେ ରାକେଶ ଭାଇଙ୍କର ମେଡିକାଲ ପ୍ରୋବ୍ଲେମ ଥିବାରୁ ସିଏ ପଳେଇଲେ। ଆମେ ଦୀପୁର ମୋର ବସିଥିଲୁ। ମୁଁ ତା ସହିତ କେମିତି କମେଡି କରୁଛି ଆପଣମାନେ ଦେଖିପାରୁଥିବେ। ସିଏ ମୋ ସହିତ କେମିତି କମେଡି କରୁଛି ଆପଣମାନେ ଦେଖନ୍ତୁ। କିଛି ସମୟ ପରେ ବିଲ୍ ବି ବାହାରି ଯାଇଥିଲା। ମୁଁ ମେଟେରିଆଲ ବାହାର କରିକି ଦେଇଦେଲି। କୁରିୟର ଭାଇ ଡକେଟ କାଟିବା ବି ଷ୍ଟାର୍ଟ କରିଦେଇଥିଲେ। ମୋ କାମ ସବୁ ସରି ଯାଇଥିଲା। ମୁଁ ଏବେ ବାହାରି ଯିବି ମୋମୋ ଖାଇବା ପାଇଁ। ପ୍ରବଳ ଜୋରେ ଭୋକ ଲାଗୁଥିଲା। କାଳିଆ ଭାଇ ମତେ ମୋମୋ ବାହାର କରିକି ଦେଇଦେଲେ। ମୁଁ ଫଟାଫଟ ଖାଇଦେଇ ପଳେଇ ଆସିଲି ଘରକୁ। କେମିତି ଲାଗିଲା ଆପଣମାନଙ୍କୁ ମୋ ଡେଲି ଲାଇଫ ମିନି ବ୍ଲଗ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଣ୍ଡ ଧନ୍ୟବାଦ।